ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ନମସ୍କାର, ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆଖି ତଳ କଳା ପଡ଼ିଯିବା ସମସ୍ୟା ସମ୍ପର୍କରେ। ତ ଚେହେରାର ମୁଖ୍ୟ ଆକର୍ଷଣ ହେଉଛି ଆଖି, ତେଣୁ ଆଖିର ଯତ୍ନ ନେବା ନିହାତି ଦରକାର। ତ ଆପଣମାନେ ଯଦି ରାତି ଅନିଦ୍ରା ରହୁଛନ୍ତି ତ ଆଖି ତଳ କଳା ପଡ଼ିଯିବାର ଏହା ହେଉଛି ମୁଖ୍ୟ କାରଣ। ତାପରେ ଆପଣମାନେ ଯଦି ଅଧିକ ସମୟ ଫୋନ୍ କିମ୍ବା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ତାହା ମଧ୍ୟ କାରଣ। ତ ଆପଣମାନେ ଆଖିର କଳା ଦାଗକୁ କେମିତି ଦୂର କରିବେ ତା ପାଇଁ କିଛି ଘରୋଇ ଉପଚାର ରହିଛି, ତ ଆସନ୍ତୁ ଜାଣିନେବା ସେ ବିଷୟରେ। ତ ଆପଣମାନେ ରାତିରେ ଶୋଇବା ସମୟରେ କିଛି ବାଦାମ ତେଲକୁ ଆଖି ତଳେ ଲଗାଇ ଶୁଅନ୍ତୁ। ତାପରେ ସକାଳେ ଉଠି ସାରିବା ପରେ ମୁହଁ ଧୋଇ ଦିଅନ୍ତୁ ଏବଂ ତାପରେ ଅଧ ଚାମଚ ଟମାଟୋ ରସ ଓ ଅଧ ଚାମଚ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇ ଦିଅନ୍ତୁ। ଏହାକୁ 15ରୁ 20 ମିନିଟ୍ ମୁହଁରେ ରଖି ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି 20 ଦିନ କଲେ ଆପଣମାନଙ୍କ ଯେଉଁ ଆଖି ତଳ କଳା ଦାଗ ପଡ଼ିଯାଇଥିବା ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଏହା କଲେ ଆପଣମାନେ ପୁଣି ଆପଣଙ୍କର ପୂର୍ବ ଅବସ୍ଥାକୁ ଫେରିଆସିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ଆପଣମାନେ ଲାଇକ୍, ମୋ ଚ୍ୟାନେଲକୁ ଏସ୍ ଫର୍ ସାଇନ୍କୁ ସବସ୍କ୍ରାଇବ୍ ଏବଂ ଏହି ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।